ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଲଙ୍କାକାଣ୍ଡ, ବ୍ୟାପକ ହିଂସାକାଣ୍ଡ, ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଅଶାନ୍ତ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ, ସ୍ଥିତି ସାଂଘାତିକ। ଜିଲ୍ଲାପାଳଙ୍କୁ ଢେଲାମାଡ଼ ହୋଇଛି। ସ୍ଥିତିକୁ ଦେଖି ସିଂହଦ୍ୱାରରୁ ଟାଉନ ଥାନା ଯାଏ 144 ଧାରା ଜାରି କରାଯାଇଛି। ପୁଲିସ ପକ୍ଷରୁ ଲୁହାବୁହା ଗ୍ୟାସ୍ ସହ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୁଲିସ ଲାଠିଚାର୍ଜ କରିଛି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଟାୟାର ଜାଳି ଜୋରଦାର ପ୍ରତିବାଦ କରିଛନ୍ତି। ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାମ୍ୟାନଙ୍କ ମୁଣ୍ଡ ଫାଟିଯାଇଛି। ଅଗ୍ନିଶମ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ମରିଚିକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ବି ଭାଙ୍ଗିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ବାସଭବନରେ ଥିବା ଆସବାବପତ୍ର ଭାଙ୍ଗିଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡ୍କୁ ବି ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ଏହାଛଡ଼ା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ୍ ଭଙ୍ଗାଯାଇଛି। ଶ୍ରୀମନ୍ଦିରର ତିନି ଦ୍ୱାରରେ ବ୍ୟାରିକେଡ୍ ଭାଙ୍ଗିବା ସହ ହୋର୍ଡିଂ ଚିରି ଦେଇଛନ୍ତି। ଏଥିସହିତ ସ୍କାନର, ମେଟାଲ ଡିଟେକ୍ଟର ଓ ଚାରିଟି ଜୋତା ଷ୍ଟାଣ୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ଓ ପୋଡ଼ାଜଳା ଘଟଣା ପରେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ପୋଲିସର ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ଧାଡ଼ି ଦର୍ଶନକୁ ବିରୋଧ କରି ଶ୍ରୀମନ୍ଦିର ରଣକ୍ଷେତ୍ର ପାଲଟିଛି। ପୁରୀରେ ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ପୋଡ଼ାଜଳା ଘଟଣା ପରେ ଶାନ୍ତି କମିଟିର ବୈଠକ ଡାକିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଏସ୍ପିଙ୍କୁ ଢେଲାମାଡ଼ ହୋଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାର ସିସିଟିଭି ଫୁଟେଜ ଅନୁଧ୍ୟାନ କରାଯିବ, ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କଂଗ୍ରେସ ସାଂଗଠନିକ କର୍ମକର୍ତ୍ତାଙ୍କ ବୈଠକ। 2019 ନିର୍ବାଚନ ପାଇଁ କଂଗ୍ରେସର ସାଂଗଠନିକ ପ୍ରସ୍ତୁତି। ପିସିସି ଉପସଭାପତିମାନଙ୍କ ସହ ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା ଚାଲିଛି। 147ଟି ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ବଣ୍ଟନ ନେଇ ଆଲୋଚନା କରାଯାଉଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ସକାଳ 9ଟାରୁ ନାମାଙ୍କନ ଆରମ୍ଭ ହୋଇଥିବା ବେଳେ ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାର୍ଥୀପତ୍ର ଦାଖଲ ବେଳେ ଲିଙ୍ଗଡୋ କମିଶନଙ୍କ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀଙ୍କର କୌଣସି ବ୍ୟାକ୍ ପେପର ନଥିବ। କଲେଜରେ 75% ଉପସ୍ଥାନ ଥିବ। ପ୍ରାର୍ଥୀପତ୍ର ଦାଖଲ ବେଳେ ଦଶମ, ଯୁକ୍ତ ଦୁଇ ସାର୍ଟିଫିକେଟ୍, ଲାଇବ୍ରେରୀ କାର୍ଡ ଏବଂ ପରିଚୟପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଥିଲା। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ What I stand for meeting ଏବଂ 11 ତାରିଖରେ ନିଆଯିବ ଭୋଟ। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ କ୍ୟାମ୍ପସ ସରଗରମ। ନିଜ ନିଜ ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ସେପରି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍ସାହ। ଆଶାୟୀ ଛାତ୍ରଛାତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଦାଖଲ ହେଉଛି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର। ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ପ୍ରାର୍ଥୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ଉତ୍ସାହ। ବାଲେଶ୍ୱର ଫକୀରମୋହନ କଲେଜ କ୍ୟାମ୍ପସ ବି ସରଗରମ ରହିଛି। କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା କଲେଜରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଝରକା ଭାଙ୍ଗି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଫଳରେ ବହୁ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ନିର୍ବାଚନ ବନ୍ଦ କରିବା ପାଇଁ ନିଆଁ ଲଗାଯାଇଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ଏନ୍ସି କଲେଜରେ ନିର୍ବାଚନୀ ହିଂସା। କଲେଜ ପରିସରରେ ଅଣଛାତ୍ରଙ୍କ ଦ୍ୱାରା ଗଣ୍ଡଗୋଳ। ବିଳମ୍ବିତ ରାତିରେ ମହିଳା ଛାତ୍ରୀ ନିବାସ ଉପରେ ବୋମାମାଡ଼ କରାଯାଇଛି। ଛାତ୍ରୀ ନିବାସରେ ବୋମାମାଡ଼ ପରେ ଏନ୍ସି କଲେଜ ସାଇନେ ଡାଏ ଘୋଷଣା କରାଯାଇଛି। ସାଇନେ ଡାଏ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଗତକାଲି ରାତିରେ ଛାତ୍ରୀ ନିବାସରେ ହୋଇଥିଲା ବୋମାମାଡ଼। ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରାଯାଇଛି। ଫଳରେ କଲେଜ ପରିସରରେ ପୁଲିସ ମୁତୟନ କରାଯାଇଛି। ବାରିପଦା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ। ହିଂସାକାଣ୍ଡ ଯୋଗୁଁ ନିର୍ବାଚନ ବାତିଲ କରିଛନ୍ତି ଅଧ୍ୟକ୍ଷ। ନିର୍ବାଚନକୁ ନେଇ ବାରମ୍ବାର ବିଶ୍ୱବିଦ୍ୟାଳୟରେ ବୋମାମାଡ଼ ଓ ହିଂସା ଘଟୁଥିଲା। ହିଂସାକାଣ୍ଡକୁ କେନ୍ଦ୍ର କରି ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ନିର୍ବାଚନ ବାତିଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ନିର୍ବାଚନ ବାତିଲ ନେଇ ଦେବଗଡ଼ କଲେଜରେ ମଧ୍ୟ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କଲେଜ ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ରାସ୍ତା ଅବରୋଧ କରାଯିବା ସହିତ ନାରାବାଜି କରୁଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଳଦିଆ ନୂଆଗାଁ ହାଇସ୍କୁଲରେ ତାଲା ପକାଇ ଆନ୍ଦୋଳନ। ପ୍ରଧାନ ଶିକ୍ଷକଙ୍କ ବଦଳି, ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଓ କର୍ମଚାରୀଙ୍କ ପଦବୀ ପୂରଣ କରିବା ଦାବି ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ନିଜ ସମର୍ଥକଙ୍କ ସହ ଛାତ୍ର ନେତାମାନେ ଶୋଭାଯାତ୍ରାରେ ଆସି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସକାଳ 8ଟାରୁ 12ଟା ଯାଏ ଜାରି ରହିଥିଲା ନାମାଙ୍କନ ପ୍ରକ୍ରିୟା। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଲେଜ ପରିସରରେ ପୁଲିସ ମୁତୟନ କରାଯାଇଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ କୋରାପୁଟ ଜୟପୁରର ସ୍ୱୟଂଶାସିତ ବିକ୍ରମଦେବ କଲେଜ କ୍ୟାମ୍ପସ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଆଶାୟୀ ଛାତ୍ରଛାତ୍ରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ କଲେଜ ପରିସରରେ ଅଣଛାତ୍ରଙ୍କ ପ୍ରବେଶ ରୋକାଯାଇପାରିନି ବୋଲି ଆଶାୟୀ ଓ ଛାତ୍ରମାନେ ଅଭିଯୋଗ କରିଛନ୍ତି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ନିର୍ବାଚନ ପରିଚାଳନା କରାଯାଉଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଶାନ୍ତିଶୃଙ୍ଖଳାର ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ସମର୍ଥକ ଛାତ୍ରଛାତ୍ରୀଙ୍କ ସହ ଶୋଭାଯାତ୍ରାରେ ଆସି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲକୁ ନେଇ ଆଜି କଲେଜ ପରିସର ଚଳଚଞ୍ଚଳ ହୋଇଉଠିଥିଲା। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 11 ତାରିଖରେ ହେବ ନିର୍ବାଚନ। ଭୁବନେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରବୀଣ ଭାଇ ତୋଗାଡ଼ିଆ ଭୁବନେଶ୍ୱରରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ପ୍ରବୀଣ ଭାଇ ତୋଗାଡ଼ିଆ। ଏଥିସହିତ କିଛି ବୁଦ୍ଧିଜୀବୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଅବସରରେ ରାମ ମନ୍ଦିର ନିର୍ମାଣ ନେଇ ମନ୍ତବ୍ୟ ରଖିଛନ୍ତି ପ୍ରବୀଣ। ଖୁବ୍ ଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ଦେଶରେ ପେଟ୍ରୋଲ ଦର ଶସ୍ତା ହେବ, ଦେଶରେ କୃଷକଙ୍କ ପାଇଁ ଋଣ ଛାଡ଼ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସେପରି କୃଷକଙ୍କୁ ସମ୍ମାନ ନଦେଲେ ସର୍ବନାଶ ହେବ ବୋଲି କହିଛନ୍ତି ପ୍ରବୀଣ ଭାଇ ତୋଗାଡ଼ିଆ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଧୀନ ମୁରାରୀପୁରରେ ବିଦ୍ୟୁତ ଆଘାତରେ ମନୋଜ କୁମାର ସାମଲଙ୍କର ମୃତ୍ୟୁ ହୋଇଛି। ସେସୁର ଦାୟିତ୍ୱହୀନତା ଯୋଗୁଁ ମନୋଜଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ ଓ ଗ୍ରାମବାସୀ ସକାଳୁ ଏକ ଡାଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ନୟାଗଡ଼ ଅନୁଗୁଳ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ନରସିଂହପୁର ଏକ ଡାଳରେ ଗଛ ପଡ଼ି 11 କେଭି ବିଦ୍ୟୁତ ତାର ଛିଣ୍ଡିବାରୁ ମରାମତି ପାଇଁ ସେସୁ ଦୁଇ ଜଣ ଯୁବକଙ୍କୁ ଡକାଇଥିଲେ। ସେସୁର ଅସ୍ଥାୟୀ କର୍ମଚାରୀ ଅନଶନ ଧର୍ମଘଟ କରିଥିବାରୁ ସେସୁ ଏକଡାଳ ଗାଁର ଏହି ଦୁଇ ଯୁବକଙ୍କୁ ମରାମତି ପାଇଁ ଡାକିଥିଲେ ଏବଂ ଏ କାମ ପାଇଁ 1800 ଟଙ୍କା ଦେବାକୁ ଚୁକ୍ତି ମଧ୍ୟ ହୋଇଥିଲା। ମନୋଜ ଓ ତାଙ୍କର ସହଯୋଗୀ 11 କେଭି ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ସେସୁ କର୍ମଚାରୀ ସମ୍ପୃକ୍ତ ତାରରେ ବିଦ୍ୟୁତ ସଂଯୋଗ କରିଦେଇଥିବା ଅଭିଯୋଗ ହୋଇଛି। ବିଦ୍ୟୁତ ଆଘାତରୁ ମନୋଜ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମନୋଜଙ୍କ ମୃତ୍ୟୁ ପାଇଁ ବିଭାଗର କିଛି ଦୋଷ ନାହିଁ ବୋଲି ଖଣ୍ଡନ କରିଛି ସେସୁ। ଏପଟେ ଆନ୍ଦୋଳନକାରୀଙ୍କୁ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବୁଝାସୁଝା କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ନଦୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଆସିକାର ଭଞ୍ଜ ବେହେରା ବୋଲି ଜଣାପଡ଼ିଛି। ତେବେ ତାଙ୍କର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଶିଶୁପୁତ୍ରର ଦୀର୍ଘାୟୁ କାମନା କରି ମା ପୁଅ ପାଇଁ କରିଥିଲେ ଦ୍ୱିତୀୟା ଓଷା। ହେଲେ ପୂଜା ସାରି ଫେରିବା ବେଳକୁ ଘରେ ନଥିଲା ପୁଅ। ବହୁ ଖୋଜାଖୋଜି ପରେ କୂଅ ଭିତରୁ ମିଳିଥିଲା ବିଷ୍ଣୁଚରଣ ଦାସଙ୍କ 4 ବର୍ଷର ଶିଶୁପୁତ୍ର ସୁଦେବର ମୃତଦେହ। ଘଟଣାକୁ ନେଇ ବରଗଡ଼ ଜିଲ୍ଲା ସଦର ଥାନା ଦୌରାଖନ୍ଦା ଗାଁରେ ଆଲୋଡ଼ନ ଦେଖିବାକୁ ମିଳିଛି। କୂଅ ଭିତରୁ ମୃତଦେହ କଢ଼ାଯିବା ପରେ ଘଟଣାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଭାଇ ଗୁରୁଦେବକୁ ଗିରଫ କରିଛି। ବିଷ୍ଣୁଚରଣଙ୍କ ଭାଇର ପୁଅ ଗୁରୁଦେବ ଗତକାଲି ସନ୍ଧ୍ୟାରେ ସୁଦେବଙ୍କୁ ଘରୁ ଡାକି ନେଇଥିଲେ। ପରେ ତାଙ୍କୁ ଗାଁର ଦୟାନିଧି ଦାସଙ୍କ କୂଅ ଭିତରକୁ ଫିଙ୍ଗି ଦେଇଥିଲେ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଜମିଜମାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀ ଛତାବର ପଞ୍ଚାୟତରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟକ୍ରମ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଛତାବର ପଞ୍ଚାୟତର ସମସ୍ତ ଗାଁରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ଯୁବ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ କେନ୍ଦ୍ରର ବୈମାତୃକ ଭାବ ସମ୍ପର୍କରେ ଅବଗତ କରିବ ବିଜେଡି ଏହି ପଦଯାତ୍ରା ଅବସରରେ। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ। ବୁଧବାର ଦିନ ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଦାବି କରି ଗାନ୍ଧୀ ଛକରୁ ପଦଯାତ୍ରାରେ ଚୌଦ୍ୱାର ଥାନା ଅଧିକାରୀଙ୍କୁ ଡିଜିପି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା।
ଶୋଭାଯାତ୍ରାରେ ଚୌଦ୍ୱାର ଓ ଟାଙ୍ଗିର ସାମ୍ବାଦିକ ଯୋଗଦେଇ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସରକାର ସାମ୍ବାଦିକଙ୍କ ସୁରକ୍ଷା ସମ୍ପର୍କିତ ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। କଳାହାଣ୍ଡିର ପୁରାତନ ରାଜଧାନୀ ଜୁନାବଳୀ ପାଟନା ତଥା ଆଧୁନିକ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପ୍ରସିଦ୍ଧ ଖଣ୍ଡାବସା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ଆଶୀର୍ବାଦରୁ ସ୍ଥାନୀୟ ନାଗବଂଶୀ ରାଜା ବିଜୟ ଲାଭ କରିଥିଲେ। ତେଣୁ ଗଡ଼ଜାତ ଅମଳରେ ପ୍ରତ୍ୟେକ ବର୍ଷ ଆଶ୍ୱିନ କୃଷ୍ଣ ପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀରେ ପାଳନ କରାଯାଏ ଲଙ୍କେଶ୍ୱରୀଙ୍କର ବିଜୟ ଯାତ୍ରା। ପରମ୍ପରାକୁ ବଜାୟ ରଖି ଧାର୍ମିକ ରୀତିନୀତି ଅନୁଯାୟୀ ମୂଳାଷ୍ଟମୀରେ ମା ଲଙ୍କେଶ୍ୱରୀଙ୍କର ଚଳନ୍ତି ପ୍ରତୀକ ଖଣ୍ଡା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ମାଙ୍କ ମନ୍ଦିରରୁ ପବିତ୍ର ଖଣ୍ଡାକୁ ଏକ ଶୋଭାଯାତ୍ରାରେ ଅସ୍ଥାୟୀ ମନ୍ଦିରକୁ ନିଆଯାଇଥିଲା। ସେଠାରେ ଖଣ୍ଡା ମାର୍ଜନା ଓ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ପୁନର୍ବାର ମନ୍ଦିର ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଏହି ଯାତ୍ରାରେ ଲଙ୍କେଶ୍ୱରୀଙ୍କ ପାର୍ଶ୍ୱ ଦେବଦେବୀ ଭୈରବୀ ଓ ବୁଢ଼ା ରାଜାଙ୍କ ଖଣ୍ଡା ମଧ୍ୟ ଅଣାଯାଇ ମାର୍ଜନା କରାଯିବା ସହିତ ଏକତ୍ରିତ ହୋଇଥିଲେ ଜୁନାଗଡ଼ର ସମସ୍ତ ଦେବଦେବୀ। କଳାହାଣ୍ଡି ରାଜା ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି ଓ ଅନୁଷ୍ଠିତ ହୋଇଥାଏ ରାଜା ପ୍ରଜା ଭେଟଘାଟ। ଲଙ୍କେଶ୍ୱରୀଙ୍କ ବାର୍ଷିକ ଯାତ୍ରା ଯୋଗୁଁ ଗତକାଲି ଚଳଚଞ୍ଚଳ ହୋଇଥିଲା ଜୁନାଗଡ଼। ଏହି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁର ଜାଗରପୁରରେ ଜନଶୁଣାଣିକୁ ବିରୋଧ। ଗ୍ରାମସଭା ନକରି ଜିଲ୍ଲା ପ୍ରଶାସନ ଜାଣି ଜନଶୁଣାଣି କରୁଥିବା ଅଭିଯୋଗ ହୋଇଛି। ଆଦିବାସୀ ଓ ମୂଳ ଆଦିବାସୀ ସଂଘ ପକ୍ଷରୁ ଜନଶୁଣାଣିକୁ ବିରୋଧ କରାଯାଇଛି। ସ୍ଥାନୀୟ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାସ୍ତାରେ ବିକ୍ଷୋଭ କରୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ଜନଶୁଣାଣିକୁ ଓସିଏଲ୍ କର୍ମଚାରୀ ଖୁଦକାଟି ଆଦିବାସୀ ମଞ୍ଚ ପକ୍ଷରୁ ସମର୍ଥନ କରାଯାଇଛି। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 46ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ନେଇଛନ୍ତି ଜଷ୍ଟିସ୍ ଗୋଗୋଇ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଗୋଗୋଇଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ପ୍ରମୁଖ ଉପସ୍ଥିତ ରହିଥିଲେ। 2019 ନଭେମ୍ବର 17 ଯାଏ ପ୍ରଧାନ ବିଚାରପତି ଦାୟିତ୍ୱରେ ରହିବେ ଜଷ୍ଟିସ୍ ଗୋଗୋଇ। 1954 ନଭେମ୍ବର 18ରେ ଆସାମର ଦିବ୍ରୁଗଡ଼ରେ ଜନ୍ମିତ ଜଷ୍ଟିସ୍ ଗୋଗୋଇ 1978ରେ ଆରମ୍ଭ କରିଥିଲେ ଓକିଲାତି ଜୀବନ। 2001ରେ ସେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। 2010ରେ ପଞ୍ଜାବ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ। 2011ରେ ଜଷ୍ଟିସ୍ ଗୋଗୋଇ ସେହି ହାଇକୋର୍ଟର ହିଁ ମୁଖ୍ୟ ବିଚାରପତି ନିଯୁକ୍ତ ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। ପାରାଦୀପ ସମୁଦ୍ରରେ ନିଖୋଜ ଛାତ୍ର ଅଂଶୁମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ହନୁମାନ ମନ୍ଦିର ନିକଟସ୍ଥ ସମୁଦ୍ର କୂଳରୁ ମିଳିଛି ତାଙ୍କର ମୃତଦେହ। ପାରାଦୀପ କୋଷ୍ଟଗାର୍ଡ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଖୋଜାଖୋଜି ଜାରି ରଖିଥିଲେ। ମୃତଦେହ ମିଳିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗତକାଲି 3 ଜଣ ଛାତ୍ର ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଂଶୁମାନ ନିଖୋଜ ଥିଲେ। ଆଜି ସମୁଦ୍ର କୂଳରୁ ମିଳିଛି ତାଙ୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ବାଲିପାଳ ରାସ୍ତା ରବାଲିପାଳ ଛକରେ ଯୁବକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋପାଳପୁର ଗାଁର ବାବୁଲା ପାତ୍ର। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ଅଯୋଧ୍ୟା ଫାଣ୍ଡି ପୁଲିସ ପହଞ୍ଚି ଘଟଣା ଜବତ କରିବା ସହିତ ମୃତଦେହକୁ ଉଦ୍ଧାର କରିଛି। ଭୁବନେଶ୍ୱର ପାଣ୍ଡରା ୟୁଜିୟୁପି ସ୍କୁଲରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଛି। ପ୍ରଥମେ ପ୍ରଭାତ ଫେରି ଓ ରାମଧୁନ ଗାନ ପରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ସମ୍ବନ୍ଧରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହ ରୋଟାରୀ କ୍ଲବ ସହଯୋଗରେ ବିଦ୍ୟାଳୟରେ ପଲିଥିନ୍ ଫ୍ରି କ୍ୟାମ୍ପେନ୍ ମଧ୍ୟ କରାଯାଇଥିଲା। ବାପୁଜୀଙ୍କ ଜୀବନ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Champions of the Earth Award ପରିବେଶ ଉପରେ ପଲିସି ଲିଡରସିପ୍ କ୍ୟାଟେଗୋରୀରେ ମିଳିଛି ସମ୍ମାନ। ପ୍ରବାସୀ ଭାରତୀୟ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଏ ପୁରସ୍କାର ପ୍ରଦାନ କରାଯାଇଛି। ଜାତିସଂଘ ସଚିବ ଆଣ୍ଟୋନିଓ ଗୁଟେରସ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହସ୍ପିଟାଲର ଅଗ୍ନିକାଣ୍ଡ। କୋଲକାତା ମେଡିକାଲ କଲେଜ ଓ ହସ୍ପିଟାଲ ଫାର୍ମାସି ବିଭାଗରେ ନିଆଁ ଲାଗିଥିବା ଜଣାପଡ଼ିଛି। ହସ୍ପିଟାଲରେ ନିଆଁ ଲାଗିଥିବା ଖବର ପହଞ୍ଚିବା ପରେ ଅଗ୍ନିଶମ ବିଭାଗର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟକୁ ଜୋରଦାର କରିଛନ୍ତି।
ହସ୍ପିଟାଲରୁ ପ୍ରାୟ 250 ଜଣ ରୋଗୀଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହେବା ସହ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ପୁଣି କମିଲା ଟଙ୍କାର ବିନିମୟ ମୂଲ୍ୟ। ସର୍ବକାଳୀନ ରେକର୍ଡ ସହ ହ୍ରାସ ପାଇଛି ମୁଦ୍ରାର ବିନିମୟ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇଛି। ଆଜି 43 ପଇସା କମି ଏକ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 73 ଟଙ୍କା 33 ପଇସା ରହିଛି। 2 ସପ୍ତାହ ତଳେ 26 ପଇସା ହ୍ରାସ ପାଇ 72 ଟଙ୍କା 91 ପଇସା ରହିଥିଲା। ଅସଦାଚରଣକୁ ବିରୋଧ କରିବାରୁ ଜୀବନରୁ ହତ୍ୟା। ଉତ୍ତରପ୍ରଦେଶ ମୈନପୁରୀରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁର୍ବ୍ୟବହାର କରିବା ସମୟରେ ଏହାକୁ ପ୍ରତିବାଦ କରିବାରୁ 15 ବର୍ଷୀୟା ଝିଅକୁ ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ମାମଲା ଏବେ ସାମ୍ନାକୁ ଆସିଛି। ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ମୈନପୁରୀ ଜିଲ୍ଲାରେ ଜଣେ 15 ବର୍ଷୀୟା ସ୍କୁଲ ଛାତ୍ରୀ ଗତକାଲି ସ୍କୁଲରେ ଆୟୋଜିତ ଗାନ୍ଧୀ ଜୟନ୍ତୀ ପାଳନ କରି ଦୁଇ ସାଙ୍ଗଙ୍କ ସହ ଫେରୁଥିଲେ। ରାସ୍ତାରେ ଫେରୁଥିବା ବେଳେ 3 ଜଣ ଯୁବକ ଦୁର୍ବ୍ୟବହାର ସହ ଅସଦାଚରଣ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ପିଟି ପିଟି ହତ୍ୟା କରି ଗଛରେ ଝୁଲାଇ ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ମୁମ୍ବାଇର ଭିଲେପାର୍ଲେ ଅଞ୍ଚଳରେ ଏକ ଅଜବ ଘଟଣା ଘଟିଛି। ଅଞ୍ଚଳରେ ଥିବା ଏକ କୂଅରେ ଏକ ସାଙ୍ଗରେ ଅନେକ ମହିଳା ଖସି ପଡ଼ିଥିଲେ, ଯେଉଁଥିରେ ଜଣେ 3 ବର୍ଷୀୟ ଶିଶୁ ସମେତ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। 8 ଜଣ ମହିଳା ଆହତ ହୋଇଛନ୍ତି। ପୋଲିସର କହିବା ଅନୁସାରେ ମହିଳାମାନେ ପିତୃପକ୍ଷ ପୂଜା କରିବାକୁ ସେହି କୂଅ ନିକଟକୁ ଯାଇଥିଲେ। ହେଲେ ହଠାତ୍ ମହିଳାମାନେ କୂଅ ଭିତରେ ଖସି ପଡ଼ିଥିଲେ। କୂଅ ବହୁତ ଗଭୀର ଥିଲା ବୋଲି ପୋଲିସ କହିଛି। ଉତ୍ତରପ୍ରଦେଶର ମହୋବାରେ ବଜରଙ୍ଗ ଦଳର ଜଣେ କର୍ମକର୍ତ୍ତାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକଙ୍କ ନାଁ ରାହୁଲ ବୋଲି ଜଣାପଡ଼ିଛି। ରାହୁଲଙ୍କ ପରିବାର ଲୋକଙ୍କ କହିବା କଥା, ରାହୁଲଙ୍କୁ ଅନେକ ଥର ହତ୍ୟା ଧମକ ମିଳିଥିଲା।